ବାତ୍ୟା ଜବାଦ ପ୍ରଭାବରେ ପୁରୀ ଜିଲ୍ଲା କୋଣାର୍କ ଏବଂ ଗୋପ ଅଞ୍ଚଳରେ ପ୍ରବଳ ବର୍ଷା। ଏକର ଏକର ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କାରେ ଚାଷୀ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ବର୍ତ୍ତମାନ ଦେଖୁଛନ୍ତି ତୁହାକୁ ତୁହା ବର୍ଷା, ଲଗାଣ ବର୍ଷା ଲାଗି ରହିଛି। ପୁରା ଜମି ପୁରା ଫସଲ ଶୋଇଯାଇଛି। ବର୍ତ୍ତମାନ ଚାଷୀ ବିଲରେ ଆସି ଦେଖୁଛି, ପୁରା ମୁଣ୍ଡରେ ହାତ ଦେଇ ବସିଛି। ପାଚିଲା ଧାନ ପୁରା ନଷ୍ଟ ହୋଇଯାଇଛି। ତାର ବର୍ଷକର ଯେଉଁ ତପସ୍ୟା ଥିଲା, ତାର ଯେଉଁ ବର୍ଷକର ପରିଶ୍ରମ ପୁରା ବୃଥା ଯାଇଛି। ଆମ ସହିତ କିଛି ଚାଷୀ ଅଛନ୍ତି। ଭାଇ, କ'ଣ କହିବେ?
ଭାଇ, କ'ଣ କହିବୁ, ଆମର ତ ଚାଷୀ ବର୍ତ୍ତମାନ ଆମେ ଏଇଥିରୁ ବର୍ତ୍ତମାନ ପାଇଁକି ବଞ୍ଚୁଥିଲୁ। ବର୍ତ୍ତମାନ ଆମର ଏତକ ଶସ୍ୟ ଶସ୍ୟ ପଳେଇ ଯାଇଛି। ଆମେ କେମିତି ବଞ୍ଚିବୁ, କ'ଣ କରିବୁ? ଆମର ସେଇ ନବୀନ ପଟ୍ଟନାୟକ ବାବୁଙ୍କୁ ଆମର ତାଙ୍କୁ କୋଟି ନମସ୍କାର। କ'ଣ କେମିତି କରିକି ଆମ ଚାଷୀ କୂଳକୁ ବଞ୍ଚେଇ ନିଅନ୍ତୁ। ଆମର ଜଣଙ୍କ ପାଇଁ କଥା ନୁହେଁ ଆଜ୍ଞା, ଆମର ବର୍ତ୍ତମାନ ପାଇଁକି ସବୁ ଚାଷୀମାନଙ୍କ ପାଇଁକି ବର୍ତ୍ତମାନ ଏ କଥା। ସବୁ ଚାଷୀ ଭାଇ ଶହ ଶହ ଏକର, ବର୍ତ୍ତମାନ ହଜାର ହଜାର ଏକର ଭାଇ ଆମର ବର୍ତ୍ତମାନ ପାଇଁକି ବର୍ଷା ନେଇଯାଇଛି। ଆମେ ଆଉ କ'ଣ କରିପାରିବୁ? ବର୍ତ୍ତମାନ ଯାହା ନବୀନ ସରକାର ବାବୁ କରିବେ, ଆମେ ସେଇଆକୁ ବର୍ତ୍ତମାନ ପାଇଁକି ଅନେଇକି ରହିଲୁ।
କହିବ, ଆମର ତ ଭାସିଗଲା ସବୁ, ଧାନ ଚାଉଳ ସବୁ ଭାସିଗଲା। ଆମେ କେମିତି ବଞ୍ଚିବୁ କେମିତି? ସବୁ ଚାଲିଗଲା ଯାଇ ଲକ୍ଷ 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 ଟଙ୍କା। ଆମେ ଆମର 5 ଏକର।
କେତେ ଏକର ଚାଷ ଜମି ଅଛି? କେତେ ପରିବାର ଚଳୁଥିଲେ?
ଆମର 20 ଜଣ ପରିବାର। 20 ଜଣ ପରିବାର କେମିତି ବଞ୍ଚିବୁ ଆମେ, ସେ କଥା ଆଉ ମୁଣ୍ଡରେ ହାତ ଦେଇକି।
ଦେଖୁଛନ୍ତି, ଚାଷୀ କୂଳ ପୁରା ବର୍ତ୍ତମାନ ବିପଦରେ ରହିଛି। ତା କିଭଳି ଭାବରେ ବର୍ଷ ସାରା ବଞ୍ଚିବେ, ସେଥିନେଇକି ସେମାନେ ସରକାରଙ୍କୁ ଗୁହାରି କରିଛନ୍ତି। ଆଉ ଯେଉଁଭଳି ଭାବରେ ଏଇ ଲଗାଣ ବର୍ଷା ଜବାଦର ପ୍ରଭାବରେ ବର୍ଷା ବିପଦ ଟଳି ଯାଇଛି, କିନ୍ତୁ ଚାଷୀ କୂଳ ପୁରା ହତାଶ ହୋଇଯାଇଛନ୍ତି। ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।